ବ୍ରେକ୍ ପରେ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ରାଜ୍ୟରେ ପ୍ରାଥମିକ ଶିକ୍ଷାର ଅଜବ ସ୍ଥିତି। କେଉଁଠି ସ୍କୁଲ ପାଇଁ ଶ୍ରେଣୀଗୃହ ନାହିଁ ତ କେଉଁଠି ପିଲାଙ୍କୁ ପାଠ ପଢ଼ାଇବାକୁ ନାହାନ୍ତି ଶିକ୍ଷକ। ଏମିତି ହେଲେ କେମିତି ପିଲାଏ ପଢ଼ିବେ ପାଠ, ଆଗକୁ ବଢ଼ିବେ କେମିତି? ଏମିତି ଅନେକ ପ୍ରଶ୍ନ ଏବେ ଅନେକ ମନରେ ଉଠୁଛି। ଆସନ୍ତୁ ଉତ୍ତର ଖୋଜିବା ପାଇଁ ଚେଷ୍ଟା କରିବା ଏବଂ ଆରମ୍ଭ କରିବା ଆମର ଷ୍ଟୁଡିଓ ଆଲୋଚନା, ଏମିତି ପଢ଼ିବା ତ କେମିତି ବଢ଼ିବା। ତେବେ ଦର୍ଶକ ବନ୍ଧୁ, ଆଲୋଚନା ତ କରିବା, କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି ଆମ ରାଜ୍ୟରେ ଶିକ୍ଷାର ସ୍ଥିତି କ'ଣ ରହିଛି ତା ସେତେବେଳେ ଜଣାପଡ଼ିଯାଉଛି ଯେତେବେଳେ ବିଧାନସଭାରେ ମନ୍ତ୍ରୀ ମହୋଦୟ ନିଜେ କହୁଛନ୍ତି ଯେ 90 ପ୍ରାଥମିକ ବିଦ୍ୟାଳୟରେ ନାହିଁ ଶ୍ରେଣୀଗୃହ, 150 ବିଦ୍ୟାଳୟର ସ୍ୱତନ୍ତ୍ର ଗୃହ, ନିଜସ୍ୱ ଗୃହ ନାହିଁ, 305 ସ୍କୁଲରେ 10ରୁ କମ୍ ପିଲା ଅଛନ୍ତି। ତାମାନେ ଗୋଟେ ଆପଣ ଚିତ୍ର ଭାବି ଦେଖନ୍ତୁ କିଭଳିଆ ରହୁଛି ଆମ ରାଜ୍ୟର। 1048 ସ୍କୁଲରେ କମ୍ପ୍ୟୁଟର ନାହିଁ। ଆଜିକାଲି କମ୍ପ୍ୟୁଟର ବାଧ୍ୟତାମୂଳକ ହେଇଯାଇଛି, ସବୁ ପିଲା ନିହାତି ଜାଣିବା ଦରକାର। ଏବଂ 2610 ସ୍କୁଲରେ ପାଠାଗାର ନାହିଁ, 470 ସ୍କୁଲରେ ଶିକ୍ଷକ ନାହାନ୍ତି। ବିଡ଼ମ୍ବନାର ବିଷୟ, ଯଦି ଶିକ୍ଷକ ନଥିବେ ପିଲା ଯାଇକରି କରିବେ କ'ଣ? 16,629 ଶିକ୍ଷକ ପଦବୀ ଖାଲି ପଡ଼ିଛି ଏବଂ ବାରମ୍ବାର ଏ ଉଦ୍ବେଗ ଆମେ ମଧ୍ୟ ପ୍ରକାଶ କରିଛୁ। ତେବେ ନିଜେ ମଧ୍ୟ ମନ୍ତ୍ରୀ ଯାଇକରି ବହୁତ ସମୟରେ ସରପ୍ରାଇଜ ଭିଜିଟ୍ କରିଛନ୍ତି ଏବଂ ଦୁଃଖର ବିଷୟ, ସେତେବେଳେ ଖରାପ ଲାଗେ, ମନ୍ତ୍ରୀ ବି ଉଦ୍ବେଗ ପ୍ରକାଶ କରନ୍ତି ଯେତେବେଳେ ପିଲା ଜାଣିପାରନ୍ତି ନାହିଁ, ସପ୍ତମ ଅଷ୍ଟମ ଶ୍ରେଣୀର ପିଲା ପ୍ରଥମ ଦ୍ୱିତୀୟ ଶ୍ରେଣୀର ପାଠ ପଚାରିଲେ ଉତ୍ତର ଦେଇପାରନ୍ତି ନାହିଁ। ତେବେ ଆସନ୍ତୁ ଉତ୍ତର ନେବା ପାଇଁ ଚେଷ୍ଟା କରିବା। ପିଲାଙ୍କର ଭବିଷ୍ୟତକୁ ନେଇକରି ଯେହେତୁ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କିଛିଟା ଉତ୍ତର ନେବା, ଆଲୋଚନାକୁ ଆଗେଇ ନେବା। ଏଥିପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି କମଳ ପ୍ରସାଦ ମହାପାତ୍ର ଅଛନ୍ତି ବରିଷ୍ଠ ଶିକ୍ଷାବିତ୍ ଏବଂ ଅନିଲ ପ୍ରଧାନ ଅଛନ୍ତି ଆବାହକ ରାଇଟ୍ ଟୁ ଏଜୁକେସନ ଫୋରମ୍। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଏବଂ ପ୍ରଥମେ ଶ୍ରୀଯୁକ୍ତ ପ୍ରଧାନ ଆପଣଙ୍କଠାରୁ ଆରମ୍ଭ କରିବି। ଗୋଟେ ପ୍ରାଥମିକ ସ୍ତରରେ ଆଜ୍ଞା ଆପଣ କାମ କରୁଛନ୍ତି ଏବଂ ଆପଣ ତ ଦେଖିଲେ ମନ୍ତ୍ରୀ କ'ଣ ତଥ୍ୟ ଦେଉଛନ୍ତି, କିନ୍ତୁ ଆପଣଙ୍କଠାରୁ ଗ୍ରାସରୁଟ୍ ଲେଭେଲରେ ଶିକ୍ଷାର ଚିତ୍ରଟା କ'ଣ ମୁଁ ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ, ଏଇ ଯେଉଁ ତଥ୍ୟ ଦେଇଛନ୍ତି ଏ ନୂଆ ନୁହେଁ। ଗତ ଥର ବିଧାନସଭାରେ ମଧ୍ୟ ଏଇ ତଥ୍ୟ ସେ ମିନିଷ୍ଟର ଦେଇଥିଲେ ଯେ କେତେ ଆମର ଶିକ୍ଷକ ଅଭାବ ରହିଛି, କେତେ ବିଲ୍ଡିଂ ଏସବୁ ରହିଛି, ସବୁ ଏ ତଥ୍ୟ ସରକାରଙ୍କ ତଥ୍ୟ ଏଗୁଡ଼ା ସବୁବେଳେ ରହିଛି। କିନ୍ତୁ ଦୁଃଖର ବିଷୟ ହେଉଛି ଯେ ଏଇଟା ଶିକ୍ଷା ଅଧିକାର ଆଇନ ଆସିବାର 10 ବର୍ଷ ହେଲା। 10 ବର୍ଷ ଭିତରେ ଏସବୁ ଜିନିଷର କୌଣସି ଅଭାବ ରହିବା କଥା ନୁହଁ। ତେଣୁ ଏଇଟା କ୍ଲିଅର ମାନେ ଭାଓଲେସନ୍ ଅଫ୍ RTE act. ତେଣୁ ଏଥିରେ ମାନେ ହାଇକୋର୍ଟ ସୋ ମୋଟୋ ନେବା କଥା, ଏ କେସ୍କୁ ମଧ୍ୟ ନେବା କଥା। ସରକାର ନିଜେ ମାନୁଛନ୍ତି ଯେ ସ୍କୁଲରେ ଶିକ୍ଷକ ନାହାନ୍ତି, ସ୍କୁଲରେ ସ୍କୁଲ ଘର ନାହିଁ, ସ୍କୁଲରେ ଖେଳ ପଡ଼ିଆ ନାହିଁ। ସରକାର ଏଠି ସ୍ପୋର୍ଟସ୍ କଥା କହୁଛନ୍ତି 40,000 ସ୍କୁଲରେ, ମୁଁ ତ ଆହୁରି ତଥ୍ୟ ଅଧିକ ଦେବି, 40,000 ସ୍କୁଲରେ ଖେଳ ପଡ଼ିଆ ନାହିଁ, 40,000 ସ୍କୁଲରେ ଇଲେକ୍ଟ୍ରିସିଟି ନାହିଁ। ତ ଏମିତି ଅନେକ ତଥ୍ୟ ସବୁ ରହିଛି। ତେଣୁ ଏ ତଥ୍ୟକୁ ନେଇକି କେହି ମାନେ ଆମର ପବ୍ଲିକ୍ ଯେପର୍ଯ୍ୟନ୍ତ ସଜାଗ ହେଇନାହାନ୍ତି, ପବ୍ଲିକ୍ ଯେପର୍ଯ୍ୟନ୍ତ ଉଠି ନାହାନ୍ତି, ତେଣୁ ସରକାର ଏଭଳିଆ ଠକି ଚାଲିଥିବେ। ସବୁଠୁ ବଡ଼ ଦୁଃଖର ବିଷୟ ହେଉଛି ଯେ ଏଇଗୁଡ଼ାକ ସମସ୍ୟା ଅଛି, ଆକୁ ପୂରଣ କରିବା ପାଇଁ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ଆପଣ ଯଦି ଦୀର୍ଘ 7 ମାସର ନ୍ୟୁଜ୍ ଦେଖିବେ ଖବରକାଗଜରେ, ଆମେ ତାକୁ ଗୋଟେ କମ୍ପାଇଲେସନ୍ କରିଛୁ, ଦେଖୁଛୁ ସରକାର ଅନ୍ୟ ସବୁ ପଦକ୍ଷେପ ନେଉଛନ୍ତି। 5ଟା ସ୍କୁଲରେ ଆମେ ସ୍ମାର୍ଟ କ୍ଲାସ୍ କରେଇବୁ ପ୍ରତି ଜିଲ୍ଲାରୁ, ଏଇଭଳିଆ ଯେଉଁଗୁଡ଼ାକ ସବୁ ଅବାନ୍ତର ଜିନିଷ ସବୁ ଡିସିସନ୍ ଦେଉଛନ୍ତି। ବିଜ୍ଞାନରେ ଭଲ କରୁନାହାନ୍ତି, ଗଣିତରେ ଭଲ କରୁନାହାନ୍ତି, ତାର 1.5 ଘଣ୍ଟା
ମାନେ ଯୋଉଟା ବେସିକ ନେସେସିଟି ତାକୁ ଆଗ ଆପଣ ପୂରଣ କରାଯାଉ କିଭଳି ଆପଣ ତାକୁ ନେଇକି ଉଦ୍ବେଗ ପ୍ରକାଶ କରୁଛନ୍ତି।
ତାକୁ ଆଗ ପୂରଣ ନ କରିକି ଅନ୍ୟ ଜିନିଷକୁ
ଠିକ ଅଛି, ଫେରିବି ଆପଣଙ୍କ ପାଖକୁ, କିନ୍ତୁ ଆମ ସହିତ କମଳ ପ୍ରସାଦ ମହାପାତ୍ର ଅଛନ୍ତି ବରିଷ୍ଠ ଶିକ୍ଷାବିତ୍, ତାଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ମହାପାତ୍ର, ଆପଣ ଜଣେ ଶିକ୍ଷକ ଏବଂ ଏ ଚିତ୍ର, ଏ ସ୍ଥିତି ଆପଣଙ୍କୁ ଅଛପା ନୁହେଁ, କିନ୍ତୁ ଯେତେ ଥର ଆଜ୍ଞା ଉଠୁଥିବ ଆପଣଙ୍କୁ ବି କଷ୍ଟ ଦଉଥିବ ଶିକ୍ଷକ ହିସାବରେ।
ମୁଁ ତ ଅନିଲ ବାବୁଙ୍କ ସହିତ ମୋର ପରମ ବନ୍ଧୁ, ତାଙ୍କ ସହିତ ଏକମତ ହେବି ଯେ ଏଇଟା ଗୋଟେ ନୂଆ ଇସ୍ୟୁ କିଛି ନୁହେଁ, ଇଏ ବହୁତ ଦିନ ଧରି ଚାଲି ଆସିଛି। ଅନ୍ତତଃ ମୁଁ କହିବି ଏଇ ସରକାର 20 ବର୍ଷ ହେଲାଣି ରାଜନୀତି କରୁଛନ୍ତି, 20 ବର୍ଷ ହେଲାଣି ଆମେ ଏଇ ଚିତ୍ର ଦେଖୁଛୁ। କିନ୍ତୁ କହିବାର କଥା, 20 ବର୍ଷ ଭିତରେ ଗୋଟିଏ ଜନମଙ୍ଗଳ ରାଷ୍ଟ୍ରର ସବୁଠାରୁ ଲୋକପ୍ରିୟ ସରକାର, ନମ୍ବର 1 ମୁଖ୍ୟମନ୍ତ୍ରୀ ହେଇଛନ୍ତି ସାରା ଭାରତରେ ଏବଂ ଏତେ ସୁନାମ ତାଙ୍କର, ଏତେ ଜିନିଷ କରୁଛନ୍ତି ଗରିବମାନଙ୍କ ପାଇଁ, ଗରିବୀ ଦୂର କରିବା ପାଇଁ ଆମ ରାଜ୍ୟରୁ, ଯେଉଁଟାକି ଗୋଟେ ଜନମଙ୍ଗଳ ରାଷ୍ଟ୍ରର ମୌଳିକ ସମସ୍ୟା ଶିକ୍ଷା ସମସ୍ୟା, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଆଉ ଶିଳ୍ପ। ମୁଁ ସବୁବେଳେ କହେ ଏ ଚାରୋଟି ଦିଗ ଉପରେ ଗୋଟେ ଜନମଙ୍ଗଳ ରାଷ୍ଟ୍ରର ସରକାର ଗୁରୁତ୍ୱ ଦେବା ଉଚିତ ଏବଂ ଶିକ୍ଷା ସେଥିରେ ପ୍ରାଥମିକତା ବହନ କରେ। ଏବଂ ଶିକ୍ଷାର ବ୍ୟବସ୍ଥା ଯଦି ଏଇଆ ହେବ ପୁଣି ପ୍ରାଥମିକ ସ୍ତରରେ, ପ୍ରାଥମିକ ସ୍ତରରେ ଯଦି ହେବ, ତେଣୁ ମାଧ୍ୟମିକ ଏବଂ ଉଚ୍ଚଶିକ୍ଷା ଅବସ୍ଥା କ'ଣ ହେବ ଆପଣ ବୁଝିପାରୁଥିବେ। ଏବଂ ଆନ୍ତର୍ଜାତୀୟ ବା ଜାତୀୟ ସ୍ତରରେ ଆମ ଓଡ଼ିଶା ପିଲାମାନେ ନିଶ୍ଚିତ ଭାବେ ବହୁତ ଖରାପ ପ୍ରଦର୍ଶନ କରିବେ, ସଫଳତା ହାସଲ କରିପାରିବେ ନାହିଁ। ଯଦି ଗୋଟିଏ ସ୍କୁଲରେ ଶିକ୍ଷକ ନାହାନ୍ତି, ସେଇ ସ୍କୁଲକୁ ପିଲା ଯାଇକରି ବସି ବସି ବୁଲି ବୁଲି ଆସୁଛନ୍ତି। ତେଣୁ ଆପଣ ଇଆଡ଼େ କ'ଣ କରୁଛନ୍ତି ନା ପ୍ରୋତ୍ସାହନ ଦେଉଛନ୍ତି ଇଂରାଜୀ ମିଡ଼ିୟମ ସ୍କୁଲକୁ, ଆଦର୍ଶ ବିଦ୍ୟାଳୟ ସ୍ଥାପନ କରୁଛନ୍ତି, ଇଆଡ଼େ ସ୍ମାର୍ଟ କ୍ଲାସ୍ କରୁଛନ୍ତି। ପ୍ରକୃତ ଏଇଟା ଗୋଟେ ଉଦ୍ଭଟ ଚିନ୍ତାଧାରା ଭଳି ମୋତେ ଲାଗୁଛି। ଇଏ ଲାଗୁଛି ମୋତେ ଯେମିତି ମାନେ ରୋମ୍ ଜଳିଯାଉଛି, ରୋମ୍ର ଏମ୍ପେରର ନିରୋ ବସିକିରି ବଇଁଶୀ ଫୁଙ୍କୁଛନ୍ତି। ତେଣୁ ମୋର କହିବା କଥା, ଆମେ ଯଦି ଗୋଡ଼ ତଳକୁ ତଳକୁ ଯୋଉ ବୁଡ଼ିଗଲା ନାର ଗୋଡ଼ ତଳକୁ ତଳକୁ, ଆମେ ସେ ବିଷୟରେ ସଚେତନ ହଉନେ।
ପୁରା ଆପଣ ପୁରା ଓଡ଼ିଶାରେ ଗୋଟେ ପ୍ରାଥମିକ ଶିକ୍ଷା ସରକାରୀ ସ୍କୁଲରେ ତାର ବିଧି ବ୍ୟବସ୍ଥା
ମୌଳିକ ଜିନିଷ, ମୌଳିକ ଗୋଟେ ଫଣ୍ଡାମେଣ୍ଟାଲ ଜିନିଷ, ଆପଣଙ୍କର ଭିତ୍ତିଭୂମି ସେଟା ହେଉଛି ଫାଉଣ୍ଡେସନ। ହେଲା ପରେ ଯାଇକି ଉଚ୍ଚଶିକ୍ଷାର ସୁପରଷ୍ଟ୍ରକ୍ଚର ହେବ। ସେ ଫାଉଣ୍ଡେସନଟା ଏତେ ଯଦି ଦୁର୍ବଳ ହେବ, ଭୁଷୁଡ଼ି ପଡ଼ିବ ଶିକ୍ଷା ବ୍ୟବସ୍ଥା, ଭୁଷୁଡ଼ି ପଡ଼ିଲାଣି ମଧ୍ୟ। ତେଣୁ ଆପଣ ସର୍ବଭାରତୀୟ ସ୍ତରରେ ବର୍ତ୍ତମାନ ଦେଖିବେ ଓଡ଼ିଆ ପିଲାଙ୍କର ସଫଳତା ହାର ଅତି ନଗଣ୍ୟ, ଅତ୍ୟନ୍ତ ନିରୁତ୍ସାହଜନକ। ତେଣୁ ଗାର୍ଡ଼ିଆନ ମାନେ କ'ଣ କରୁଛନ୍ତି, ଇଂରାଜୀ ମିଡ଼ିୟମ ସ୍କୁଲରେ ପିଲାଙ୍କୁ ଦେବା ପାଇଁ ବାଧ୍ୟ ହେଉଛନ୍ତି।
ପାଠପଢ଼ାର ମାନକୁ ନେଇକରି ବହୁତ ଅଭିଭାବକଙ୍କ ସହିତ ବି ମୁଁ ଆଲୋଚନା କରେ ଏବଂ ସେମାନେ ବି ଏଇ ପଏଣ୍ଟଟା ଉଠାନ୍ତି। ଶ୍ରୀଯୁକ୍ତ ପ୍ରଧାନ, ଫେରିଯିବା ପାଇଁ ଚାହିଁବି ଆପଣଙ୍କ ପାଖକୁ। ବଡ଼ ସମସ୍ୟା ଆଜ୍ଞା ଶିକ୍ଷକ ଅଭାବ। ଆମେ ସବୁବେଳେ କଥା, ମାନବ ସମ୍ବଳଟା ଗୋଟେ ବଡ଼ ପ୍ରୋବ୍ଲେମ୍ ଆସୁଛି, କେବଳ ଶିକ୍ଷା ନୁହେଁ, ଅନ୍ୟ କ୍ଷେତ୍ରରେ ବି ସମାନ ଜିନିଷ। 16,629 ପଦବୀ ଖାଲି, କେଉଁଠି ଶିକ୍ଷକ ଜଣେ ଅଛନ୍ତି ତ କେଉଁଠି ପ୍ରଧାନ ଶିକ୍ଷକ ନାହାନ୍ତି, ପୁଣି କେତେବେଳେ ତାଙ୍କୁ ଅତିରିକ୍ତ ଭାବରେ ଅନ୍ୟ ଦାୟିତ୍ୱ ଦିଆଯାଉଛି। ଏଇ ଜିନିଷଟାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଶିକ୍ଷକ ନାହାନ୍ତି ଏ କଥା 16,000 କଥା ଗତ ଥର ବିଧାନସଭାରେ ମଧ୍ୟ 16,000 ଶିକ୍ଷକ ସେକେଣ୍ଡାରୀ ସ୍ତରରେ ନାହାନ୍ତି, 22,000 ହଁ, 22,000 ଶିକ୍ଷକ ପ୍ରାଇମେରୀ ଲେଭେଲରେ ନାହାନ୍ତି, ଏମିତି ସବୁ ବାହାରିଥିଲା।
ଅଧିକ ହେବେ,
ଶିକ୍ଷକ ଆସି ଶିକ୍ଷକକୁ ଛାଡ଼ିଦେଲେ ଅନ୍ୟାନ୍ୟ ସମସ୍ୟା ବି ବହୁତ ରହିଛି, ଗମ୍ଭୀର ସମସ୍ୟା। ଶିକ୍ଷକ ସମସ୍ୟା ତ ଆଗ ପୂରଣ କରିବା ଦରକାର। ଆଗ ଇନଫ୍ରାଷ୍ଟ୍ରକ୍ଚର ଆଉ ଶିକ୍ଷକ ଏସବୁ ଜିନିଷ ଆଗ, ବହିପତ୍ର ଠିକ୍ ସମୟରେ ପହଞ୍ଚିବା, ଏସବୁ ଜିନିଷ ଆଗ ଆମେ ପୂରଣ କରିବା। ତାପରେ ଶିକ୍ଷକ ଦେଇଦେଲେ ଯେ ଶିକ୍ଷକମାନେ ଯାଇକି ପଢ଼ାଉଛନ୍ତି, ସେ କଥା ପୁଣି ଆଉ ଗୋଟେ ପ୍ରଶ୍ନ ରହିଛି ଯେ ଶିକ୍ଷକମାନେ ଗଲେ ସେଠି କ'ଣ କରୁଛନ୍ତି, ମାନେ
ଅସୁବିଧାଟା କ'ଣ ରହୁଛି, କାହିଁକି ଆମେ ଗୋଟେ ପଦଟେ କାହିଁକି ପୂରଣ ହେଇପାରୁନାହିଁ, କାହିଁକି ବର୍ଷ ବର୍ଷ ଧରିକି ପଡ଼ି ରହୁଛି, ଆଜ୍ଞା।
ଗୁରୁତ୍ୱ ଦଉନାହାନ୍ତି, ଗୁରୁତ୍ୱ
ଶ୍ରୀଯୁକ୍ତ ପ୍ରଧାନ।
ହଁ, ତାର ଗୁରୁ ମାନେ ଏମାନଙ୍କର କୌଣସି ଆକ୍ସନ୍ ପ୍ଲାନ୍ ନାହିଁ ଯେ ଯଦି ଆମ ରାଜ୍ୟରେ ମାନେ ଏତେ ବିଦ୍ୟାଳୟରେ ଘର ନାହିଁ, ଏତେ ବିଦ୍ୟାଳୟର ସିଙ୍ଗଲ ଟିଚର ସ୍କୁଲରେ ଚାଲିଛି, ଏତେ ବିଦ୍ୟାଳୟରେ ଏସବୁ ଜିନିଷ ନାହିଁ, ତାହେଲେ ଆମେ ଗୋଟେ ଆକ୍ସନ୍ ପ୍ଲାନ୍ କରିବା, ଆଜି ଆକୁ ଆମେ 6 ମାସ ଭିତରେ ମାନେ ବର୍ଷେ ଭିତରେ ଆକୁ କମ୍ପ୍ଲିଟ୍ କରିବା, କି ଏଇ ବର୍ଷ ବଜେଟ୍ରେ ଆମେ ଏସବୁ ଜିନିଷର ପ୍ରୋଭିଜନ୍ ରଖିବା ଆଉ ତାକୁ କମ୍ପ୍ଲିଟ୍ କରିଦେବା। ସେମିତି ଯେହେତୁ ଆଙ୍କର ନାହିଁ, ଆମଙ୍କର ସବୁ ବ୍ରହ୍ମା ବେଳେବେଳେ ଯେମିତି ବେଦ ହୁଏ ବୋଲି କହନ୍ତି ଲୋକ, ସେମିତି ଏମାନେ ମନ ଇଚ୍ଛା ଯାହା କହିଲେ ସେଟା ଭାବୁଛନ୍ତି ପଲିସି ବୋଲି। ଆଉ ଗୋଟେ ଶିକ୍ଷାଟା ଗୋଟେ ସମ୍ବେଦନଶୀଳ ବିଷୟ, ଏଠି ଗୋଟେ ଏକ୍ସପର୍ଟମାନଙ୍କର ମତାମତ ନେଇକି ସବୁ ଜିନିଷ ହେବା କଥା, କିନ୍ତୁ ଏଠି ଏକ୍ସପର୍ଟମାନଙ୍କର କନସଲଟେସନ୍ ହେଉନାହିଁ। ଏଠି ଗୋଟେ ଆଡ଼ଭାଇଜରୀ କମିଟି ଅଛି, RTE act ଅନୁସାରେ ସରକାର ମଧ୍ୟ ଗୋଟେ ରଖିଛନ୍ତି, ଗୋଟେ ଆଡ଼ଭାଇଜରୀ କମିଟି କରିଛନ୍ତି, ସେଟା କେବେ ମିଟିଂ ହେଉନାହିଁ। ମିଟିଂ ହେଲେ ମଧ୍ୟ ତାଙ୍କର ମତାମତ ନିଆ ହେଉନାହିଁ, କି ସାଧାରଣ ଯେଉଁମାନେ କାମ କରୁଛନ୍ତି ସିଭିଲ୍ ସୋସାଇଟି ଅର୍ଗାନାଇଜେସନ୍ ମାନେ, ତାଙ୍କର ମତାମତ ନିଆ ହେଉନି। କାହାର ମତାମତ ନିଆ ହେଉଛି ନା, ଏବେ ଆସିଛି, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ବଷ୍ଟନ୍ କନସଲଟାନ୍ସି ଫାର୍ମ, ଗୋଟେ ବିଦେଶର କନସଲଟାନ୍ସି ଫାର୍ମ ଯାହା ମତାମତ ଦେବ ଆମ ରାଜ୍ୟ ସରକାର ତାକୁ ଗ୍ରହଣ କରିବେ। କିନ୍ତୁ ଏଠିକାର ଯେଉଁମାନେ ସିଭିଲ୍ ସୋସାଇଟି ଅର୍ଗାନାଇଜେସନ୍ କାମ କରୁଛନ୍ତି, ଶିକ୍ଷକ ୟୁନିୟନ ଅଛନ୍ତି, ତାଙ୍କ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ କିଛି ନାହିଁ, ସେମାନେ ସବୁ ମ୍ୟାନେଜମେଣ୍ଟର ପିଲା।
ଏକ୍ସପିରିଏନ୍ସ କେତେ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ପାଖକୁ ଫେରିଯିବା ପାଇଁ ଚାହିଁବି। ଇଏ ତ ଗୋଟେ ବହୁତ ବଡ଼ ପାର୍ଟ କହୁଛନ୍ତି ଶ୍ରୀଯୁକ୍ତ ପ୍ରଧାନ, କିନ୍ତୁ ଶିକ୍ଷକଙ୍କ କଥା ଯେତେବେଳେ ଆମେ ଆଲୋଚନା କରୁଛେ, ରାଜରାସ୍ତାରେ ଶିକ୍ଷକ ଯେତେବେଳେ ଓହ୍ଲାଉଛନ୍ତି ବହୁତ ଚର୍ଚ୍ଚାରେ ରହୁଛନ୍ତି, ପିଲା ସିଧାସଳଖ ପ୍ରଭାବିତ ହେଉଛନ୍ତି।
ନାଇଁ, ରାଜରାସ୍ତାରେ ଶିକ୍ଷକ ଓହ୍ଲାଉଛନ୍ତି ସେଇଟା ଆଉ ଗୋଟେ ଦିଗ। ତାଙ୍କର ସେମାନେ ଚାକିରିରେ ଅଛନ୍ତି, ତାଙ୍କର ସୁବିଧା ସୁଯୋଗରୁ ସେମାନେ ବଞ୍ଚିତ ହେଇଛନ୍ତି ବା ତାଙ୍କର ଅନୁଦାନ ପାଇନାହାନ୍ତି, ସେ ତ ଅଲଗା ଜିନିଷ। ତାଙ୍କର ପେଟ ପାଟଣା ସମସ୍ୟା, ସେଥିରେ ମ୍ୟାଣ୍ଡେଜ ନଷ୍ଟ ହେଉଛି, ତାଙ୍କର ଶୈକ୍ଷିକ ବାତାବରଣ ନଷ୍ଟ ହେଉଛି, ଶିକ୍ଷାର ପ୍ରସାର ହେଇପାରୁନି, ମାନେ ପଢ଼େଇ ପାରୁନାହାନ୍ତି, କମ୍ପ୍ଲିଟ୍ କରିପାରୁନାହାନ୍ତି କୋର୍ସ।
ପୁଣି ଘୁରିକିରି ସେଇ ଜାଗାକୁ ହଁ,
କିନ୍ତୁ ଏଠି କଥା ଉଠୁଛି ଯେଉଁ ଜାଗାରେ ଶିକ୍ଷକ ଟୋଟାଲି ନାହାନ୍ତି, ଯେଉଁ ଜାଗାରେ ଶିକ୍ଷକ ଟୋଟାଲି ନାହାନ୍ତି, ଆପଣ ଚିନ୍ତା କରନ୍ତୁ ଗୋଟିଏ ଅଞ୍ଚଳର ପିଲାମାନେ ସେଠିକି ଯାଉଛନ୍ତି, ସେ ପିଲାମାନଙ୍କର ଭବିଷ୍ୟତ ଅନ୍ଧକାରକୁ ଠେଲି ଦିଆହେଉଛି ଜାଣି ଶୁଣିକିରି। ତେଣୁ ମୋର କହିବା କଥା, ସରକାର ତାଙ୍କର ନୈତିକ ଦାୟିତ୍ୱ ବହନ କରିବାରେ ଅସମର୍ଥ ହୋଇଛନ୍ତି। RTE act ଆମର 2009ରେ ପ୍ରଣୟନ ହେଲା, ଭାରତ ସରକାର ପ୍ରଣୟନ କଲେ, ଆମ ଓଡ଼ିଶା ସରକାର 2010ରେ ତାକୁ ଆକ୍ସେପ୍ଟ କଲେ। କଲା ପରେ 6ରୁ 14 ବର୍ଷ ପିଲାଙ୍କୁ ମାଗଣା ଶିକ୍ଷା ଦେବେ, ଆଉ ସବୁ ବିଭିନ୍ନ କଣ୍ଡିସନ ରହିଛି। କିନ୍ତୁ 2010ରୁ 2020 ଅଦ୍ୟାବଧି 10 ବର୍ଷ ହେଇଗଲା। 10 ବର୍ଷ ମାନେ ଗୋଟେ ଦଶନ୍ଧି, ଏବଂ ଗୋଟେ ଦଶନ୍ଧି ଅତ୍ୟନ୍ତ ପର୍ଯ୍ୟାପ୍ତ ସମୟ ତାକୁ ସୁଧାରିବା ପାଇଁ, ଯେଉଁ ଅବ୍ୟବସ୍ଥିତ ଅବସ୍ଥା ରହିଛି ତାକୁ ସୁଧାରିବା ପାଇଁ 10 ବର୍ଷ ବହୁତ ବେଶୀ ସମୟ ଆଜ୍ଞା।
ତେଣୁ ମୋର କହିବା କଥା, ଏମାନେ ସବୁ ଜାଣିଛନ୍ତି, ଜାଣିକିରି ଗୁରୁତ୍ୱ ଦେଉନାହାନ୍ତି। ଗୁରୁତ୍ୱ କାହାକୁ ଦେଉଛନ୍ତି? କାଳିଆ ଟଙ୍କା ବାଣ୍ଟିବେ, କେଉଁଠି ଭୋଟ ପାଇବେ, କେଉଁଠି କେମିତି ମାନେ ରାଜନୈତିକ ଅଭିସନ୍ଧି ରଖି କରିବେ। ବଷ୍ଟନ କନସଲଟାନ୍ସି ନା ବଷ୍ଟନ କନସଲଟାନ୍ସି ଫାର୍ମ ଓଡ଼ିଶାରେ କ'ଣ କରିବ?
ଆପଣ ଯୋଉ କଥା କହିଲେ।
ବଷ୍ଟନର ସିଚୁଏସନ୍ ଯାହା, ଆମର କ'ଣ ଏଠି ସେଇଆ? ତାଙ୍କର ଯାହା ଭିତ୍ତିଭୂମି, ତାଙ୍କର ସେଠି ପରିବେଶ ଯାହା, ତାଙ୍କର ପିଲାମାନଙ୍କର ଷ୍ଟାଣ୍ଡାର୍ଡ଼ ଯାହା, ତାଙ୍କର ଲୋକାଲ କଣ୍ଡିସନ୍ ଯାହା, ଆମର କ'ଣ ଏଠି ସେଇଆ? ସମ୍ପୂର୍ଣ୍ଣ ଭିନ୍ନ। ତେଣୁ ଆପଣ ଲୋକାଲ ଶିକ୍ଷାବିତମାନଙ୍କୁ ନେଇକରି ଗୋଟିଏ ଆଡ଼ଭାଇଜରୀ ବଡି ଯେଉଁ ଗଠିତ ହେଇଛି, ସେ ଆଡ଼ଭାଇଜରୀ ବଡିକି ଡାକନ୍ତୁ, ତାଙ୍କର ମତାମତ ନିଅନ୍ତୁ, ଆପଣ ପରାମର୍ଶ ନିଅନ୍ତୁ। ପରାମର୍ଶଟାକୁ ଉପଯୋଗ କରିବେ, ବିନିଯୋଗ କରିବେ, କାର୍ଯ୍ୟରେ ପରିଣତ କରିବେ ନ କରିବେ, ସେଇଟା ଆପଣଙ୍କ ଦାୟିତ୍ୱ। କିନ୍ତୁ ଆଗ ପରାମର୍ଶ ତ ମାଗନ୍ତୁ। ସେମାନେ ଅନ୍ତତଃ ଭାବନ୍ତୁ, ହଁ, ଆମକୁ ଗୋଟେ ଇନଭଲ୍ଭ କରାହେଉଛି। କିଛି ନାହିଁ, ଅତ୍ୟନ୍ତ ନୈରାଶ୍ୟଜନକ ପରିବେଶ।
ନିହାତି, ମାନେ ଗୋଟେ ଆପଣ ଦେଖନ୍ତୁ, ଦିଲ୍ଲୀରେ ଆପ୍ ସରକାର ଯୋଉ ଜିନିଷଟାକୁ ଅଳ୍ପ ଦିନ ଭିତରେ ସେମାନେ ଶିକ୍ଷା ବ୍ୟବସ୍ଥାଟାକୁ ଏତେ ସୁଦୃଢ କରିଦେଇଛନ୍ତି ଯେ ଲୋକ ବର୍ତ୍ତମାନ ଆଜ୍ଞା ସରକାରୀ ସ୍କୁଲରେ ପଢିବାଟାକୁ ପ୍ରିଫର କରୁଛନ୍ତି।
ଅତ୍ୟନ୍ତ ପ୍ରଶଂସନୀୟ କାମ କରିଛନ୍ତି ସେମାନେ।
ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କ ପାଖକୁ ଫେରିଯିବା ପାଇଁ ଚାହିଁବି। ଶିକ୍ଷାଦାନକୁ ନେଇକରି ଆଜ୍ଞା ବହୁତ ସମୟରେ ପ୍ରଶ୍ନ ଉଠେ। ମୁଁ ତ ବହୁତ ବହୁତ ଥର ଆଲୋଚନା କରିଛି, ଶିକ୍ଷକ ବି ଏତେ ସିରିୟସ୍ ନୁହନ୍ତି। ଯୋଉଟା Annual Status of Education Report ଯୋଉ କଥା କହୁଛି, ଯୋଉ ତଥ୍ୟ ଦଉଛି, ପଞ୍ଚମ ଶ୍ରେଣୀ ପିଲା ପାଠ ପଢୁଛନ୍ତି କିନ୍ତୁ ସଂଖ୍ୟାଟି ଆଜ୍ଞା ଚିହ୍ନି ପାରୁନାହାନ୍ତି।
ଆଚ୍ଛା,
ଚିହ୍ନି ପାରୁନାହାନ୍ତି।
ସରକାରୀ ସ୍କୁଲ ଅପେକ୍ଷା ଘରୋଇ ସ୍କୁଲ ପିଲା କ'ଣ ପାଇଁ ପ୍ରିଫର କରିବେନି? ଅଭିଭାବକ ସେଇଥିପାଇଁ ନେଉଛନ୍ତି। ଇଏ ବିଡ଼ମ୍ବନାର ବିଷୟ ନୁହେଁ, ଶ୍ରୀଯୁକ୍ତ ପ୍ରଧାନ?
ନିଶ୍ଚିତ ବିଡ଼ମ୍ବନାର ବିଷୟ। ସେଇଥିପାଇଁ ମୁଁ କହୁଥିଲି ଯେ ଏ ତ ଇନଫ୍ରାଷ୍ଟ୍ରକ୍ଚର, ଟିଚର, ଏଗୁଡ଼ା ତ ସବୁ ମାନେ ମିନିମମ୍ ରିକ୍ୱାରମେଣ୍ଟ। ତା ଆଗକୁ ପାଠପଢ଼ା କଥା ଅଛି। ପାଠପଢ଼ା କେମିତି ହେବ, ଟିଚର କେମିତି? ପ୍ରଥମେ ତ କଥା ହେଲା ଶିକ୍ଷକ ଯେତିକି ରହିବା କଥା, ଶିକ୍ଷକ ଭିତ୍ତିଭୂମି ଯେତିକି ରହିବା କଥା ସରକାର ଯଦି ଯୋଗାଇ ଦେବେ, ତାହେଲେ ଶିକ୍ଷକଙ୍କ ଉପରେ ଆକାଉଣ୍ଟେବିଲିଟି ନେଇ ଇଏ କରିପାରିବେ। କିନ୍ତୁ ବର୍ତ୍ତମାନ ତ ସରକାର ନିଜେ ଯୋଗାଇ ଦେଇପାରୁନାହାନ୍ତି। ସିଙ୍ଗଲ ଟିଚର ସ୍କୁଲ ଅଛି, ପିଲା ବାରଣ୍ଡାରେ ପଢ଼ୁଛନ୍ତି, ଖବରକାଗଜରେ ଆସୁଛି, ଆପଣ ଟିଭିରେ ମାଧ୍ୟମରେ ଆସୁଛନ୍ତି। ତେଣୁ ଏସବୁ ହେବା ଫଳରେ ଟିଚର ମାନେ ଆକାଉଣ୍ଟେବୁଲ୍ ହେଉନାହାନ୍ତି। ଦ୍ୱିତୀୟ କଥା ହେଲା, ଏମାନେ ସବୁ ଉପରୁ ଥାଏ, ଉପରୁ ସବୁ ଲଦି ଦେବା ପାଇଁ ଚେଷ୍ଟା କରୁଛନ୍ତି ଟିଚରମାନଙ୍କ ଉପରେ ଯେ ତମେ, ସେମାନେ କହୁଛନ୍ତି ଉଜ୍ଜଳ ଉତ୍ଥାନ ଉତ୍କର୍ଷ ଗୋଟେ ଯୋଜନା କରିଛନ୍ତି।
ଉତ୍କର୍ଷ।
ଗୋଟେ ଖବରକାଗଜରେ ବାହାରିଲା ମଝିରେ ସମାଜରେ, 200 କୋଟି ଟଙ୍କା ଏଇ ଯୋଜନାରେ ଖର୍ଚ୍ଚ କଲେ, କିନ୍ତୁ ରେଜଲ୍ଟ ହେଲା ଶୂନ।
କୋଉଠି ସେ ଖର୍ଚ୍ଚ ହେଉଛି?
ହଁ, କାହିଁକି ଖର୍ଚ୍ଚ କରୁଛ? ତାହେଲେ ଟିଚରମାନଙ୍କୁ ପଚାରିଛ କି? ଟିଚରମାନଙ୍କୁ ଦାୟିତ୍ୱ କାହିଁକି ଦିଆହେଉନି ଯଦି ପିଲା ତୁମ ସ୍କୁଲରେ ଭଲ କରୁନାହାନ୍ତି?
ରେଜଲ୍ଟ ଯଦି ନାହିଁ, କାହିଁ ଖର୍ଚ୍ଚ ହେଉଛି ପଇସା?
ହଁ, ଯଦି ଭଲ ନାହିଁ ତାହେଲେ ସେମାନଙ୍କୁ ଆକାଉଣ୍ଟେବୁଲ୍ କରାଯାଉ।
ପବ୍ଲିକ ମନି।
କିନ୍ତୁ ସେ ଆକାଉଣ୍ଟେବୁଲ୍ କରିପାରିବେନି କାହିଁକି ନା ଏମାନେ ଶିକ୍ଷକ ପ୍ରତି ସ୍କୁଲରେ ଯେତିକି ରହିବା କଥା ଦେଇନାହାନ୍ତି, ଯେତିକି ବିଲ୍ଡିଂ ରହିବା କଥା ସେତିକି ଦେଇନାହାନ୍ତି, ବହି ଠିକ ସମୟରେ ପହଞ୍ଚଉନାହାନ୍ତି। କାଲି ନା ପରଦିନ ଖବରକାଗଜରେ ବାହାରିଲା ଯେ
SC ST ବହି ପରୀକ୍ଷା 2 ଦିନ ପରେ ପହଞ୍ଚି ଆଜି
ଦଶମ ଶ୍ରେଣୀ ପିଲାମାନେ ପରୀକ୍ଷା ଦେଲେ ଗତକାଲି, ତା ପୂର୍ବ ଦିନ ପହଞ୍ଚିଲା।
ବହି ପହଞ୍ଚି।
ତେଣୁ ଏଇଭଳିଆ ପରିସ୍ଥିତି ହେଲେ ମାନେ ବହୁତ ଉଦ୍ବେଗଜନକ ଗୋଟେ। ଏଇଟା ବି ପ୍ରମାଣ କରିଦେଲା, ଆପଣ ଯେଉଁ କଥା କହିଲେ ଯେ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ପ୍ରମାଣ କରିଦେଲା ଯେ ଗଭର୍ଣ୍ଣମେଣ୍ଟ ସ୍କୁଲ ଯଦି ଭଲ ହେବ, ପ୍ୟାରେଣ୍ଟସ୍ ମାନେ ନିଶ୍ଚିତ
ଓ
ଆଉ
ଭାବରେ
ପ୍ରିଫର କରିବେ ଗଭର୍ଣ୍ଣମେଣ୍ଟ ସ୍କୁଲ।
ସମୟ ଅବଧି ଭିତରେ ଏଇ ଜିନିଷଟା ହେଇପାରିବ।
ପାଇବେ।
ଶ୍ରୀଯୁକ୍ତ ପ୍ରସାଦ, ଫେରିଯିବା ପାଇଁ ଚାହିଁବି।
ହଁ,
ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଏଇଠି ଗୋଟେ ଜିନିଷ, ସରକାରଙ୍କର ଯୋଉ ଫ୍ଲାଗସିପ୍ ପ୍ରୋଗ୍ରାମ ରହିଛି, ଯୋଜନା ରହିଛି ଆଦର୍ଶ ବିଦ୍ୟାଳୟ, ଆଜ୍ଞା ସେଇଠି ବି 538 ଶିକ୍ଷକ ପଦବୀ ଖାଲି ପଡ଼ିଛି।
ଖାଲି ଅଛି ଯାହାକୁ ଆଦର୍ଶ ବିଦ୍ୟାଳୟ କୁହା।
ନାଇଁ ନାଇଁ, କ'ଣ ହେଉଛି ମାନେ ଆପଣ ଟୋଟାଲ ଜିନିଷଟାକୁ ଦେଖିବେ, ପ୍ରଚାର ପ୍ରସାର ସର୍ବସ୍ୱ ହେଇକରି ଏ ସରକାର ଚାଲିଛି। ମୁଁ ଗୋଟେ ଦିନ କହିଲି, ବିଭିନ୍ନ ମଞ୍ଚରେ ବି ମୁଁ କହେ, ମୋର କିଛି ସେଥିରେ ଆପତ୍ତି ନାହିଁ କହିବାକୁ, ଯିଏ ଯାହା ଭାବୁଛି ଭାବୁ, ସତ କଥାଟା କହିବାରେ ଜଣେ ସଚେତନ ନାଗରିକ ହିସାବରେ କିଛି ଅସୁବିଧା ନାହିଁ। ପ୍ରତିଦିନ 4 5ଟା 8 10ଟା ଯୋଜନା ହେଉଛି। ମୁଁ କହିଲି ଆମର ମାନେ ଯେଉଁମାନେ ଅଛନ୍ତି, ଅଧିକାରୀମାନେ ଅଛନ୍ତି ଯେଉଁ ବିଭାଗରେ, ସେ ବିଭାଗର ଅଧିକାରୀ, ବିଭାଗର ସର୍ବମୁଖ୍ୟ ଅଧିକାରୀ ବି କହିପାରିବେ ନାହିଁ ତାଙ୍କ ବିଭାଗରେ କେତେଟା ଯୋଜନା ଚାଲିଛି। ମାନେ ଏଭଳି ଯୋଜନା ଗୁଡ଼ାକ ଏତେ କନଫ୍ୟୁଜିଂ ହେଇଯାଉଛି। କିନ୍ତୁ ଯେଉଁ କହିଲେ ଉତ୍ଥାନ, ଉତ୍କର୍ଷ, ଉଜ୍ଜ୍ୱଳ, ଏଇଟା କରାହେଇଥିଲା ଯେଉଁ ପିଲା ଯେଉଁ କ୍ଲାସ୍ର ତା ଷ୍ଟାଣ୍ଡାର୍ଡ଼ ସେତିକି ରହିବ। କିନ୍ତୁ କ'ଣ ହେଲା? ଖାଲି ଖବରକାଗଜରେ ବାହାରିଲା, ଟିଭିରେ ମିଡ଼ିଆ ହାଇପ୍ ହେଲା, ତାପରେ ସେ ଯୋଜନା ତା ବାଟରେ ଗଲା, ତାକୁ ପରସୁ କରାହେଲା ନାହିଁ। ବା ଯେଉଁ ଯୋଜନା ଗୁଡ଼ିକ ହେଉଛି, ତଦାରଖକାରୀ ଅଧିକାରୀ କିଛି ନାହାନ୍ତି, ଯୋଜନାଟା କାର୍ଯ୍ୟକାରୀ ହେଲା କି ନାହିଁ, ଆକାଉଣ୍ଟେବିଲିଟି ତା ଉପରେ ଫିକ୍ସ କରାହେବ, କାହିଁକି ହେଲା ନାହିଁ ତୁମେ ଏକ୍ସପ୍ଲାନେସନ୍ ଦିଅ, ଶୋକଜ ଦିଅ, ଉତ୍ତର ଦିଅ, ସେ ଜିନିଷଟା ହେଉନି। ଯାହାଫଳରେ କି ଏମାନେ ଗୋଟେ ଲେଡ୍ ବ୍ୟାକ୍ ଆଟିଚ୍ୟୁଡ଼୍ ନେଇକରି ହଁ ଚାଲିଛି, ଏମିତି ଯୋଜନା ଆସୁଛି ଯାଉଛି, କିଏ ଯାଉଛି ଦେଖୁଛି। ତେଣୁ ଏଇ ଯେଉଁ ଉଜ୍ଜ୍ୱଳ, ଉତ୍ଥାନ, ଉତ୍କର୍ଷର କିଛି ମାନେ ରହିଲା ନାହିଁ। କିନ୍ତୁ ଅତି ଚମତ୍କାର ଆଭିମୁଖ୍ୟ ନେଇକରି ଏଗୁଡ଼ିକ କରାହେଇଥିଲା। ଆମେ ତ ଭାବିଲୁ ଯାହା ହଉ ଗୋଟେ କିଛି ଆସିବ, ଏଥିରେ କିଛି ଗୋଟେ ପରିବର୍ତ୍ତନ ଆସିବ, କିନ୍ତୁ ଏଇଟା କିଛି ହେଲା ନାହିଁ। ତାର କାରଣ ହେଲା ଆପଣ ଖାଲି ଗୋଟିଏ କନସେପ୍ଟ ନେଇଗଲେ ହେବ ନାହିଁ, ସେ କନସେପ୍ଟଟିକୁ କେମିତି ଏକ୍ଜିକ୍ୟୁଟ୍ କରିବେ, କାର୍ଯ୍ୟରେ ପରିଣତ କରିବେ, ଯେଉଁ ଭାବଧାରାଟି ନେଲେ ତାକୁ କେମିତି କାର୍ଯ୍ୟରେ ପରିଣତ କରିବେ, ସେଇଟା ହେଉଛି।
ଆଚ୍ଛା, ପିଲାଙ୍କର ଆଗ୍ରହଟା କାହିଁକି ପାଠ ପଢା ପ୍ରତି ଗୋଟେ ସୃଷ୍ଟି କରାଯାଇ ପାରୁନି? ବହୁତ ପିଲା ଏବେ ବି ଡରୁଛନ୍ତି, ଆମେ ସ୍କୁଲ ଯିବୁନି, ଆମେ ପାଠ ପଢିବୁନି, କ'ଣ ପାଇଁ?
ନା ନା ନା, ପିଲା କାହିଁ ଡରିବେ? ପିଲା ଡରିବେ ନାହିଁ। ପିଲା ଡରିବେ ଏତିକି ବେଳେ ଯେତେବେଳେ ଶିକ୍ଷକମାନେ ତାଙ୍କୁ ଧମକ ଦେବେ, ବର୍ତ୍ତମାନ ତ ଦଣ୍ଡମୁକ୍ତ ଅଞ୍ଚଳ ହେଇଛି, ପିଲା ଡରୁନାହାନ୍ତି। ପିଲା ଦେଖୁଛନ୍ତି ବା ତାଙ୍କର ସିନିୟରମାନଙ୍କ ପାଖରୁ ଶୁଣୁଛନ୍ତି ଯେ ଆମେ ପାଠ ପଢ଼ି ସାରିଲା ପରେ ମଧ୍ୟ ଚାକିରି ବାକିରି ନାହିଁ, ଭବିଷ୍ୟତ ମାନେ ଏତେଟା ଉଜ୍ଜଳ ନୁହେଁ। ଧରନ୍ତୁ ଇଞ୍ଜିନିୟରିଂ, ବୈଷୟିକ ଶିକ୍ଷା। ବୈଷୟିକ ଶିକ୍ଷା ଆପଣଙ୍କର ମନେ ଥିବ 92, 93, 94 ମସିହାରେ ଟପ୍ରେ ଥିଲା। ବର୍ତ୍ତମାନ ଆପଣ ଦେଖନ୍ତୁ, 44,000 ସିଟ୍, 44,000 ସିଟ୍ରୁ 10,000 ସିଟ୍ ମାତ୍ର ଫିଲ୍ଅପ୍ ହେଉଛି।
କେହି ଆଗ୍ରହ ପ୍ରକାଶ କରୁନାହାନ୍ତି, ଖାଲି ପଡୁଛି। ଆଜ୍ଞା, ଆସିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ପ୍ରଧାନ, ଫେରିଯିବା ପାଇଁ ଚାହିଁବି ଆପଣଙ୍କ ପାଖକୁ।
ଏଇଟା ହେଉଛି ପରିସଂଖ୍ୟାନ।
ଖେଳ ପଡ଼ିଆ ନାହିଁ, କମ୍ପ୍ୟୁଟର ନାହିଁ, ବିଦ୍ୟୁତ ନାହିଁ, ଭଲ ଶିକ୍ଷକ ନାହାନ୍ତି, କେମିତି ପିଲା ପଢ଼ିବେ, ଆଗକୁ କେମିତି ବଢ଼ିବେ? ସବୁଠୁ ବଡ଼ କଥା ଯୋଉଟା ଶ୍ରୀଯୁକ୍ତ ମହାପାତ୍ର ବି କହୁଥିଲେ, ରେସ୍ପନ୍ସିବିଲିଟି କେବେ ଫିକ୍ସ ହବ?
ସେଇ କଥା ନେଇକି ଆମେ ଗତକାଲି ଆକ୍ଚୁଆଲି ଯେତେ ସରକାର ଯାହା ଉଦ୍ଭ୍ରାନ୍ତ ସବୁ ଯୋଜନା କରୁଛନ୍ତି, ସେ ଯୋଜନାକୁ କେହି ପ୍ରତିରୋଧ କରୁନାହାନ୍ତି। କାହିଁକି ଯେଉଁମାନେ ପ୍ରତିରୋଧ କରିବା କଥା, ଯେଉଁମାନେ ହେଉଛନ୍ତି ସମାଜର ମାନେ କନସାଇନ୍ସ, ସେମାନେ ଆକ୍ଚୁଆଲି କନସାଇନ୍ସ କିପର, ସେମାନେ ତାଙ୍କ ନିଜ ପିଲାଙ୍କୁ ଆଉ ସରକାରୀ ସ୍କୁଲରେ ପଢ଼ାଉନାହାନ୍ତି। ତେଣୁ କୌଣସି ଗୋଟେ ଭ୍ରାନ୍ତ ସରକାର ନିଷ୍ପତ୍ତି ନେଲେ ତାର ପ୍ରତିବାଦ ହେଉନି। ତେଣୁ ଆମେ କାଲି ଗୋଟେ ମିଟିଂ କରିଥିଲୁ ଯେ ଆମେ ସରକାରଙ୍କୁ କେମିତି ଜଣେଇବୁ ଏ ବିଷୟରେ ବୋଲି। କାଲି ଆମେ ଚର୍ଚ୍ଚା କରିଛୁ, ଆମେ ପ୍ରତି ଗ୍ରାମ ପଞ୍ଚାୟତ ସ୍ତରକୁ ଯାଇ ଲୋକଙ୍କୁ ଏ ବିଷୟରେ ସଚେତନ କରାଇବୁ। କାହିଁକି ସରକାର ସରକାରୀ ସ୍କୁଲକୁ ବନ୍ଦ କରିବା ଯୋଜନା କରୁଛନ୍ତି ଆଉ କହୁଛନ୍ତି ଯେ ପିଲା ଆସୁନାହାନ୍ତି କହିକି ବନ୍ଦ କରୁଛନ୍ତି। ବର୍ତ୍ତମାନ 2000 ସ୍କୁଲ ମୋଟାମୋଟି ପାଖାପାଖି ସରକାର ବନ୍ଦ କରିସାରିଲେଣି। କାହିଁକି ନା 10ଟା ପିଲାରୁ, ଯେଉଁଟା ଆପଣ କହିଲେ 10ଟା ପିଲାରୁ କମ୍ ପିଲା ଅଛନ୍ତି। ଆଚ୍ଛା, 10ଟା ପିଲାରୁ ଯଦି କମ୍ ଅଛନ୍ତି ସେ ସ୍କୁଲରେ, କାହିଁକି 10ଟା ପିଲାରେ କମ୍ ଆସିଲେ? ଆଗରୁ ତ ଏତେ ପିଲା ଥିଲେ, ଏବେ 10 କାହିଁକି ଆସିଲେ?
ଭିତ୍ତିଭୂମି ନାହିଁ, ଶିକ୍ଷକ ନାହାନ୍ତି।
ଯେଉଁଟା ଆପଣ ପଚାରିଲେ ଯେ ପିଲା କାହିଁକି ଆସୁନାହାନ୍ତି, ପିଲା କେମିତି ଆସିବେ? ଆଦିବାସୀ ଅଞ୍ଚଳରେ ତାଙ୍କ ବାପା ମାଆଙ୍କର ଆର୍ଥିକ ଉନ୍ନତି ବହୁତ ମାନେ ତଳ ସ୍ତରରେ ଅଛି। ସେମାନେ ସକାଳ ପାଇଲେ କାମ କରିବା ପାଇଁ ପଳାଉଛନ୍ତି। ପିଲାଙ୍କୁ ନ ପଠେଇଲେ ସ୍କୁଲକୁ ପିଲାମାନେ ଯାଆନ୍ତିନି। ଆମ ପିଲା ମଧ୍ୟ ଆମେ ତାଙ୍କୁ କହିକି ବୁଝେଇ ତାଙ୍କୁ ପଠଉଛେ। ତେଣୁ ପାଠଟା କାହାକୁ ଭଲ ଲାଗେ ନାହିଁ। ଯଦି ପାଠଟା ଭଲ ନହେଲା, ହସ ଖୁସିରେ ନ କରି
ନାଇଁ, ମୁଁ ସେଇ କଥା କହୁଥିଲି। କାଲି ଆମେ ଗୋଟେ ଖବର ଦେଖାଉଥିଲୁ ଆମର ଦର୍ଶକମାନଙ୍କୁ, ଗୋଟେ ବୌଦ୍ଧରୁ ଗୋଟେ ଖବର ଆସିଥିଲା, ଗୋଟେ ଆଦର୍ଶ ବିଦ୍ୟାଳୟ ଅଛି ଯୋଉଠି ପିଲା ନିଜ ଇଚ୍ଛାରେ ଯାଉଛନ୍ତି। ଆପଣ ଦେଖିଲେ ବିଶ୍ୱାସ କରିବେନି, ପାର୍କ ଭଳିଆ ଦିଶୁଛି। ନିଜେ ପିଲା କାମ କରିଛନ୍ତି, ପ୍ରଧାନ ଶିକ୍ଷକ କାମ କରିଛନ୍ତି। ଆଉ ଜଣେ ଢେଙ୍କାନାଳରୁ ଯୋଉ ଖବର ଆସିଥିଲା, ଶ୍ରୀଯୁକ୍ତ ମହାପାତ୍ର ମୋ ସହିତ ଆଲୋଚନା କରିଥିଲେ, ମୋର ମନେ ଅଛି କିଛି ମାସ ତଳେ, ଗୋଟେ ମହିଳା ପ୍ରତିଦିନ ପାଣି ଭିତରେ ବୁଡ଼ିକିରି ଯାଉଛନ୍ତି ସ୍କୁଲ।
ପ୍ରକୃତ ଆଦର୍ଶ ପାଣିରେ,
ଏମିତି ଶିକ୍ଷକଙ୍କୁ ଖୋଜା ହଉଛି କି? ଶିକ୍ଷା ଯୋଉ ବୃତ୍ତିଟା ରହିଛି ତାକୁ ଗୋଟେ ଲୋକଲୋଚନକୁ ଆଣିକିରି ଗୋଟେ ଅନ୍ୟ ସ୍ୱୀକୃତି ଦେବା ପାଇଁ ଚେଷ୍ଟା କରାଯାଉଛି?
ଦେଖନ୍ତୁ, ସେଇଟା ଆମ ଦେଶରେ ଶିକ୍ଷକ ରିକ୍ରୁଟମେଣ୍ଟର ବହୁତ ମାନେ ଲିମିଟେସନ୍ ରହିଛି। ସେଇଭଳିଆ ଶିକ୍ଷକ ନିଯୁକ୍ତି ପାଇଁ ଆମେ କେବଳ ମାର୍କକୁ ବେସିସ୍ କରିକି ଯଦି ସିଲେକ୍ସନ୍ କରିବା, ତାହେଲେ ସେଇଭଳିଆ ଶିକ୍ଷକ ପାଇବା ନାହିଁ। ତାଙ୍କ ଆଟିଚ୍ୟୁଡ଼ କଥା ଯଦି ଆମେ ନ ଜାଣିବା ଯେ ଶିକ୍ଷକର ଆଟିଚ୍ୟୁଡ଼ କ'ଣ ଅଛି, ସେ ପାଠ ପଢ଼ାଇବା ପାଇଁ ଆସିଛି, ହଁ, ଆଉ କିଛି ନ ମିଳିଲା ବୋଲି ଏଠିକି ଆସିଛି ନା ସେ କେତେ ପଢ଼େଇବ ଏଥିପାଇଁ, ଏ ଯଦି କଥାକୁ ଆମେ ବିଚାର ନ କରିବା, ଏଭଳିଆ ଶିକ୍ଷକ ପାଇବା ନାହିଁ।
ସମର୍ପିତ ମନୋଭାବ।
ଦ୍ୱିତୀୟ କଥା ହେଲା, ଯେଉଁମାନେ ବି ଅଛନ୍ତି, ବହୁତ ସମର୍ପିତ ଶିକ୍ଷକ ଅଛନ୍ତି, ଆମେ ସେଟା ମନା କରିପାରିବା ନାହିଁ। କିନ୍ତୁ ତାଙ୍କୁ ଏନକରେଜ୍ କରିବା ପାଇଁ କୌଣସି ସିଷ୍ଟମ୍ ତରଫରୁ କୌଣସି ସେମିତି ବ୍ୟବସ୍ଥା ନାହିଁ। ସିଷ୍ଟମ୍ ବରଂ ତାଙ୍କୁ ହାରାସ କରୁଛି ବିଭିନ୍ନ ଆଳରେ, ବିଭିନ୍ନ କାମରେ, କିନ୍ତୁ ସିଷ୍ଟମ୍ ତାକୁ ଯେ ତମ ସ୍କୁଲଟା ଏତେ ଭଲ ହେଇଛି, ତମକୁ ତାଙ୍କୁ ଟିକେ ଏନକରେଜ୍ କରିବା କି ତାଙ୍କୁ ଅନ୍ୟ ଶିକ୍ଷକମାନଙ୍କୁ ସେ ସ୍କୁଲକୁ ବୁଲେଇ ନେବା, ଏଇଭଳିଆ ଗୋଟେ
କିଛି ନହେଲା ଗୋଟେ ସାଇଟେସନ ଦେଇଦେଲେ କେଡ଼େ କଥା।
ଠିକ ଅଛି, ଶ୍ରୀଯୁକ୍ତ ମହାପାତ୍ର, ଆସିବି ଆପଣଙ୍କ ପାଖକୁ। ଆଜ୍ଞା, କେବଳ ଓଡ଼ିଶା ନୁହେଁ, ଦେଶରେ ବହୁତ ରାଜ୍ୟ ଅଛି ଯୋଉଠି ସମାନ ସ୍ଥିତି। ନୀତି ଆୟୋଗର ଯୋଉ ସୂଚକାଙ୍କ ରହିଛି, ଓଡ଼ିଶାର ନମ୍ବର 7 ରହିଛି। ତାମାନେ ଭାବନ୍ତୁ ଅନ୍ୟ ରାଜ୍ୟର ସ୍ଥିତି କ'ଣ ରହୁଥିବ। କ'ଣ ପାଇଁ ଏଭଳିଆ ଦୟନୀୟ ସ୍ଥିତି?
ଦୟନୀୟ ସ୍ଥିତି ମଧ୍ୟ ସେଇଆ, ଯେଉଁ HRD department ଅଛି ଭାରତ ସରକାରଙ୍କର ମାନବ ସମ୍ବଳ ବିକାଶ ବିଭାଗ, ସେମାନଙ୍କର ମଧ୍ୟ ଗୁରୁତ୍ୱ ମାନେ ଦେଖାଉନାହାନ୍ତି। ଯେତିକି ଗୁରୁତ୍ୱ ଦେବା କଥା ଶିକ୍ଷାକୁ ସେତିକି ଦେଉନାହାନ୍ତି। ଆପଣ ବଜେଟରୀ ଆଲଟମେଣ୍ଟ ଦେଖୁନାହାନ୍ତି, ବଜେଟରୀ ଆଲଟମେଣ୍ଟରେ ମଧ୍ୟ ଦେଖିବେ ଶିକ୍ଷା ପ୍ରତି ମାନେ ଅନ୍ୟ ବିଭାଗ ତୁଳନାରେ ନିଶ୍ଚିତ ଭାବେ ଅତି ନଗଣ୍ୟ ଆମାଉଣ୍ଟ ଇୟରମାର୍କ କରାହେଇଛି, ଯାହାଫଳରେ କି କ'ଣ ଏବଂ ଯେଉଁ ଆମାଉଣ୍ଟ ବି ଦିଆହେଇଛି ସେଇଗୁଡ଼ିକ ଠିକ୍ ରକମ କାମରେ ଲାଗିପାରୁନାହିଁ। ଧରନ୍ତୁ ମୁଁ କହୁଛି
ମାନେ ଦିଲ୍ଲୀରେ 26% ହେଲେ ଆମର 15%
15% ରହୁଛି। ତାର କାରଣ ହେଉଛି ଆମର ସେଇ ପ୍ରକାର ଆଭିମୁଖ୍ୟ ଆସିନାହିଁ ବା ଆମେ ଗୋଟେ ମାନେ ଗୁରୁତ୍ୱର ସହିତ ଚିନ୍ତା କରୁନୁ କେମିତି ଗୋଟେ ଶିକ୍ଷାର ପ୍ରଚାର ପ୍ରସାର ହେବ, ଆମ ପିଲାମାନେ ଆଗକୁ ବଢ଼ିବେ, ଆମ ପିଲାମାନେ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରିବେ, ସେଭଳି ସିରିୟସନେସ୍ ଆମର ନାହିଁ। ଆମେ ଖାଲି ଗୋଟେ କ'ଣ ମେକାନିକାଲି ଯେତିକି ଗୋଟେ ଜଟାଧାରୀରେ ବରାଙ୍ଗି ଭଳି ଯେମିତି ଚାଲିଛି ଚାଲୁ ସେମିତି। ଏ ମୋର କହିବା କଥା, 20 ବର୍ଷ ଭିତରେ RTE act ଆସିଲାଣି 10 ବର୍ଷ ହେଲାଣି, ସରକାରଙ୍କର ଚେତା ପଶିଲା ନାହିଁ ଯେ ସାଧାରଣ ଜିନିଷ, ମୌଳିକ ସମସ୍ୟା, ପ୍ରାଥମିକ ବିଦ୍ୟାଳୟର ମୌଳିକ ସମସ୍ୟାଟା ଆମେ ସଲ୍ଭ କରିଦେବା। ତାହେଲେ ମୁଁ କହିବି ପରୋକ୍ଷ ଭାବରେ ଏମାନେ ଉତ୍ସାହ ଯୋଗାଉଛନ୍ତି ଘରୋଇ ଶିକ୍ଷାନୁଷ୍ଠାନକୁ ଗ୍ରୋ କରିବା ପାଇଁ।
ଏବଂ ଆପଣ ଜାଣିଛନ୍ତି, ଗୋଟେ ହାସ୍ୟାସ୍ପଦ ଆପଣ ବି କରିଥିଲେ ଏଠି, ମୁଁ ପଚାରିଥିଲି, ମୁଁ କହିଲି କାହାର ବସ୍ତାନି ବୋଝ? ଓଡ଼ିଆ ସ୍କୁଲ ପିଲାଙ୍କର ତ ବସ୍ତାନି ବୋଝ ନାହିଁ, ବସ୍ତାନି ବୋଝ ଇଂଲିଶ ମିଡ଼ିୟମ ସ୍କୁଲ ପିଲାଙ୍କର। ଯେଉଁ ଇଂଲିଶ ମିଡ଼ିୟମ ସ୍କୁଲ ଉପରେ ୟାଙ୍କର କୌଣସି କଣ୍ଟ୍ରୋଲ ନାହିଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର, ସେ କାହିଁ ତା ଉପରେ ମୁଣ୍ଡ ବିନ୍ଧୁଛି? ଶିରନାସ୍ତି ଶିରପୀଡ଼ା। ଆପଣ ଏଇଭଳି ହାସ୍ୟାସ୍ପଦ ଆଉ ଉଦ୍ଭଟ ଅବାନ୍ତର ଜିନିଷରେ ସରକାର ତାଙ୍କର ଗୁରୁତ୍ୱ ଦେଉଛନ୍ତି, ଯେଉଁଟାକି ଗୁରୁତ୍ୱ ବହନ କରିବା କଥା। ଶିକ୍ଷାର ମୌଳିକ ସମସ୍ୟାକୁ ସମାଧାନ କରିବା, ଶିକ୍ଷକ ନିଯୁକ୍ତି କରିବା, ଭିତ୍ତିଭୂମିର ବିକାଶ କରିବା, ଶୈକ୍ଷିକ ବାତାବରଣ ସୃଷ୍ଟି କରିବା, କାହାକୁ ଗୋଟିଏ ସାର୍ଟିଫିକେଟ୍ ଦେଇକରି ଏନକରେଜ୍ କରିବା, ତୁ ଏତିକି ମାର୍କ ରଖିଛୁ, ଭଲ କରିଛୁ, ଆଉ ଆମେ ଏଟାକୁ ଆକନଲେଜ୍ କଲୁ ଯେ ତୁ ଗୋଟେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ବୋଲି, ସେ ଆଉ ଟିକେ ଭଲ ପଢ଼ିବାକୁ ଚେଷ୍ଟା କରିବ, ତାକୁ କୁହାଯିବ sky is the limit, complacent ହେଇ ବସନା। ତେଣୁ ଏଇ ଜିନିଷ ଗୁଡ଼ାକ ଆମର ନାହିଁ, ଯାହାଫଳରେ କି ଆମର ଶିକ୍ଷା ବ୍ୟବସ୍ଥାଟା ଦୁର୍ବଳ ହେଇକରି ରହିଛି। ମୋତେ ତ ଲାଗୁଛି ଗୋଟେ କୋଲାପ୍ସ କରିବା ଅବସ୍ଥା, ଗୋଟେ ଭୁଷୁଡ଼ି ପଡ଼ିବା ଅବସ୍ଥା ଆସିଗଲାଣି। ଆଉ ପାଠ୍ୟ ହଁ, ଆଉ ଗୋଟେ ଜିନିଷ ହେଉଛି ପାଠ୍ୟ ଖସଡ଼ାର ନବୀକରଣ ହେଉନାହିଁ। ପାଠ୍ୟ ଖସଡ଼ାର ନବୀକରଣ ହେଉନାହିଁ। ସନ୍ଥ କବି ବଳଦେବ ରଥ ବୋଲି ଲେଖା ହେଇଛି ସପ୍ତମ ଶ୍ରେଣୀ ନା କେଉଁ ବହିରେ, ଆପଣ ଚିନ୍ତା କରିପାରିବେ? ସନ୍ଥ କବି ଭୀମ ଭୋଇ ଆମେ ପିଲାବେଳଠୁ ଜାଣିଛୁ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, କିନ୍ତୁ ସେଠି ଲେଖା ହେଇଛି ଏବଂ ସେଟା କରେକ୍ସନ୍ ହେଉନାହିଁ। ତେଣୁ ମୋର କହିବା କଥା, ଯେଉଁ ମାଟ୍ରିକ ବୋର୍ଡ଼ ଅଛି, ଗୋଟିଏ ପରୀକ୍ଷା ସେ କରୁଛି, ସେ ପରୀକ୍ଷାରେ 10ଟା ମାନେ 10 ଥର ବାହାରିବ ଯେ ଲିକ୍ ହେଲା, ସେ କହିବେ ନାଇଁ ଲିକ୍ ହେଇନି, ତାକୁ ଘୋଡ଼େଇ ଦିଆହେବ ବା ପୁଣି ଥରେ ପରୀକ୍ଷା କରାହେବ। ସେମାନେ ବର୍ଷ ସାରା କରନ୍ତି।
ମୂଳଦୁଆଟା ସୁଦୃଢ଼ କାହିଁକି ହେଇପାରୁନି? ଛୋଟ ପିଲାଠାରୁ ହିଁ ଆରମ୍ଭ ହବ ନା ପାଠ ପଢିବାର ଯୋଉ ଆଜ୍ଞା, ଯିବା ପାଇଁ ଚାହିଁବି ମୁଁ ଶ୍ରୀଯୁକ୍ତ ପ୍ରଧାନ ଆପଣଙ୍କ ପାଖକୁ।
କାହିଁକି ହେଇପାରୁନି? କଣ ପାଇଁ ହେଇପାରୁନି? ସେଟା ଗୋଟେ ପ୍ରଥମ ଭିତ୍ତିଭୂମି ମାଟ୍ରିକ।
ଆଜ୍ଞା, ଆପଣ ଆବାହକ ଅଛନ୍ତି ରାଇଟ୍ ଟୁ ଏଡୁକେସନ ଫୋରମର। ରାଇଟ୍ ଟୁ ଏଜୁକେସନ ଭିତରେ କ'ଣ ଆସୁଛି, ଟିକେ ସରଳ ଭାଷାରେ ଲୋକଙ୍କୁ ବୁଝେଇବେ?
ଶିକ୍ଷା ଅଧିକାର ବିଶେଷ କରିକି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଭିତର ପିଲାମାନଙ୍କ କୁ କଭର କରୁଛି, କାହିଁକି 6ରୁ 14 ବର୍ଷ ପିଲାଙ୍କୁ। ଆଉ ସେଇଥିରେ ପ୍ରତି ବିଦ୍ୟାଳୟରେ ସର୍ବନିମ୍ନ 2 ଜଣ ଶିକ୍ଷକ ନିଶ୍ଚିତ ଭାବରେ ରହିବେ। ଆଉ ପ୍ରତି ଯେତେ ପିଲା ଥାଆନ୍ତୁ, 5 ଥାଆନ୍ତୁ, 2 ଥାଆନ୍ତୁ, 10 ଥାଆନ୍ତୁ, ସେ ପ୍ରତି ସ୍କୁଲରେ ନିଶ୍ଚିତ ଭାବରେ 2 ଜଣ ଶିକ୍ଷକ ରହିବେ। ସେଇଭଳି ପ୍ରାଥମିକ ସ୍ତରରେ ତା ପରଠୁ 60 ପିଲାଠୁ ଅଧିକ ହେଲେ 30:1 ରେସିଓରେ ମାନେ ଟିଚର ସଂଖ୍ୟା ବୃଦ୍ଧି ହେଇ ହେଇ ଚାଲିବ। ତାପରେ ଯେତିକି ଶିକ୍ଷକ ରହିବେ ସେତିକିଟି କ୍ଲାସରୁମ୍ ନିଶ୍ଚିତ ଭାବରେ ରହିବ। ହେଡ଼ମାଷ୍ଟରଙ୍କ ପାଇଁ ଗୋଟେ ରୁମ୍ ରହିବ, ଖେଳ ପଡ଼ିଆ ରହିବ, ସ୍ପୋର୍ଟସ୍ ମେଟେରିଆଲ୍ ରହିବ, ବାଉଣ୍ଡ୍ରି ୱାଲ୍ ରହିବ ସ୍କୁଲରେ। ଆଉ ଯେଉଁମାନେ ସବୁ ଡିଜାବଲ୍ ପିଲାଙ୍କ ପାଇଁ ସେମାନଙ୍କ ପାଇଁ ଭିତ୍ତିଭୂମି ରହିବ। ଏଇସବୁ ଜିନିଷ ରହିବା ପାଇଁ ସ୍ଥିର ହେଇଛି। ତା ବାଦ ସବୁ ପାଠ ମାନେ କେମିତି ପିଲାମାନଙ୍କୁ ଡିସ୍କ୍ରିମିନେସନ୍ କରାହେବ ନାହିଁ ସ୍କୁଲରେ, ସବୁ ଝିଅ ପିଲା ହେଉ କିମ୍ବା ଅନ୍ୟାନ୍ୟ ଧର୍ମକୁ ନେଇ, ଜାତିକୁ ନେଇ, ଲିଙ୍ଗକୁ ନେଇ କୌଣସି ଡିସ୍କ୍ରିମିନେସନ୍ ହେବ ନାହିଁ। ଏଇସବୁ ବହୁତ ଜିନିଷ ସବୁ ରହିଛି। ତେଣୁ ତାକୁ ଆକ୍ଚୁଆଲି ସରକାରକୁ 5 ବର୍ଷ ସମୟ ଦିଆହେଇଥିଲା ଯେ ପ୍ରତି ସ୍କୁଲରେ ମାନେ ରହିବ, ଟ୍ରେନ୍ ଟିଚର ସବୁ ରହିବେ। ତାପରେ 25 ଭାଗ ପିଲା ପ୍ରାଇଭେଟ୍ ସ୍କୁଲରେ, ମାନେ ଗରିବ ଘରର ପିଲାମାନେ 25 ଭାଗ ପିଲା ପ୍ରଥମ ଶ୍ରେଣୀରେ ଯେତିକି ପିଲା ଥିବେ ତାର 25 ଭାଗ ପିଲା ଏମାନଙ୍କୁ ମାଗଣାରେ ପ୍ରାୟ ବେସରକାରୀ ସ୍କୁଲ ମାନେ ପଢ଼େଇବେ। କିନ୍ତୁ ସେଇଟା ଆମ ଓଡ଼ିଶାରେ ସବୁଠୁ ସେଇଟା ହେଉଛି ପଛରେ ରହିଛି। ପ୍ରାଇଭେଟ୍ ସ୍କୁଲ ମାନେ ମୋଟେ ସରକାରଙ୍କୁ ମାନୁନାହାନ୍ତି, ସେମାନେ ବହୁତ ପାୱାରଫୁଲ୍, ବହୁତ ପାୱାରଫୁଲ୍ ଅଛନ୍ତି, ତେଣୁ ସେମାନେ ମୋଟେ ମାନୁନାହାନ୍ତି। ଜଣେ ଏବେ ମୋତେ ପଚାରୁଥିଲେ ଯେ କ'ଣ କରାଯିବ, ସେମାନେ କହୁଛନ୍ତି ଯେ ଆମେ ପିଲାଙ୍କୁ ପଢ଼େଇବୁ ନାହିଁ, ଆମ ପାଖକୁ ଆପ୍ଲିକେସନ୍ ଆସିନାହିଁ, ଏସବୁ ଦୁନିଆ କଥା କହିକି ସେମାନେ ଇଏ କରୁଛନ୍ତି। ତେଣୁ ଏଇସବୁ ଗୁଡ଼ାକ ଯଦି ସରକାର ଚାହିଁଥାନ୍ତେ 5 ବର୍ଷ ଭିତରେ ନିଶ୍ଚିତ ଭାବରେ ଫୁଲଫିଲ୍ କରିପାରିଥାନ୍ତେ।
ଠିକ୍ ଅଛି ଶ୍ରୀଯୁକ୍ତ ମହାପାତ୍ର, ଯେହେତୁ ସମୟ ସଂକ୍ଷେପ ଅଛି, ଆମେ ଦେଖୁଛୁ ଏବେ ମନ୍ତ୍ରୀ ମହୋଦୟ ବି ବହୁ ସମୟରେ ଯାଉଛନ୍ତି ଏବଂ ସରପ୍ରାଇଜ ଭିଜିଟ୍ ଠାରୁ ଆରମ୍ଭ କରି ଅନେକ ଗୁଡ଼ାଏ ସଂସ୍କାର ନେବା ପାଇଁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ଆପଣ କ'ଣ ମାନେ ଭାବୁଛନ୍ତି ଏବଂ କ'ଣ ଆପଣଙ୍କୁ ପରାମର୍ଶ ରହିବ ଯେ କୋଉ ଦିଗରେ ଏବେ ନିହାତି କାମ କରିବାର ଆବଶ୍ୟକତା ରହିଛି ଶିକ୍ଷାର ମାନ ବୃଦ୍ଧି ପାଇଁ?
ଗୋଟେ କଥା ହେଉଛି, ବିଜ୍ଞାନ ସମ୍ମତ ପଦ୍ଧତିରେ ଆମେ ଯଦି ଅଗ୍ରସର ନ ହେବା, ଅନ୍ଧାରରେ ବାଡ଼ି ବୁଲେଇବା, ତାର ଫଳାଫଳ କିଛି ହେବ ନାହିଁ। ମନ୍ତ୍ରୀ ଭିଜିଟ୍ କରୁଛନ୍ତି, ମନ୍ତ୍ରୀ ଚିନ୍ତା କରୁଛନ୍ତି। ମୁଁ ତ ମନ୍ତ୍ରୀଙ୍କୁ ବହୁତ ସମୟରେ ବଧେଇ ଜଣେଇଛି, ଅଭିନନ୍ଦନ ଜଣାଇଛି, ଯାହା ହଉ ଆପଣ ବହୁତ ଚିନ୍ତା କରୁଛନ୍ତି। କିନ୍ତୁ ସେ ଯେଉଁ ଚିନ୍ତା କରୁଛନ୍ତି, ଆଉ 5ଟି ଲୋକଙ୍କୁ ଯଦି ପରାମର୍ଶ କରି ଚିନ୍ତା କରନ୍ତେ, ସେ ଚିନ୍ତାଟି ଠିକ୍ ବାଟରେ ପରିଚାଳିତ ହୁଅନ୍ତା। ସେ ତାଙ୍କ ଲୋକ ଯାହାକୁ ଭାବୁଛନ୍ତି ଶିକ୍ଷାବିତ୍ ବୋଲି ବା ଶିକ୍ଷାରେ ଯାହାର ଟିକେ ଇଏ ଅଛି ବା ଶିକ୍ଷା ଅଧିକାର କର୍ମୀ, ଏମାନଙ୍କୁ ଯଦି ଇନଭଲ୍ଭ କରାହୁଅନ୍ତା, ଯେଉଁଟା ଶିକ୍ଷା ଅଧିକାର ଆଇନରେ ପ୍ରଣୀତ ହେଇଛି। ଆମର ଗୋଟେ ଆଇନ ଥିଲା OE act 1969, Odisha education, Odisha ଶିକ୍ଷା ଆଇନ 1969 ମସିହା। ସେ 1969 ଶିକ୍ଷା ଆଇନ ଏଇସବୁ ଜିନିଷ ଅଛି, କିନ୍ତୁ ତାକୁ କେହି କାର୍ଯ୍ୟରେ ପରିଣତ କରିବାକୁ ଚେଷ୍ଟା କରୁନି। ତେଣୁ ମନ୍ତ୍ରୀ ଖାଲି ଭିଜିଟ୍ କରିଦେଲେ ହେବ ନାହିଁ। ମନ୍ତ୍ରୀ ଭିଜିଟ୍ କଲା ପରେ ଯାହା ଯାହା ଦେଖିଲେ କମି, ଯେଉଁ ସ୍କୁଲରେ କମି ରହିଛି, ଦୁର୍ବଳ ଏରିଆ ରହିଛି, ସେଇ ଦୁର୍ବଳ ଏରିଆ ପାଇଁ କିଛି ଆର୍ଥିକ ଅନୁଦାନ ଦେବା ଉଚିତ।
ସ୍ଥାନୀୟ ପ୍ରଶାସନ କେମିତି ଭୂମିକା ଆପଣ ଦେଖୁଛନ୍ତି ଶ୍ରୀଯୁକ୍ତ ପ୍ରଧାନ? ଆଉ ଗୋଟେ ଜିନିଷ ଆମେ ଦେଖୁଛେ, ବହୁ ସମୟରେ ଜିଲ୍ଲାପାଳ, ଉପଜିଲ୍ଲାପାଳ ହୁଅନ୍ତୁ, ବିଡିଓ ହୁଅନ୍ତୁ, ଏବଂ ସ୍କୁଲ ଯାଉଛନ୍ତି, ପରିଦର୍ଶନ କରୁଛନ୍ତି ଏବଂ ପିଲାଙ୍କ ସହିତ ମିଶିକି ତାଙ୍କୁ ପାଠ ପଢ଼ାଉଛନ୍ତି, ହୁଏତ ଖାଇବା ଖାଉଛନ୍ତି, ଏମିତି ବହୁତ ଗୁଡ଼ାଏ ଚିତ୍ର ଆସୁଛି। ତାଙ୍କର ଭୂମିକାଟା ଆଗକୁ କ'ଣ ହେବା ଦରକାର?
ଦେଖନ୍ତୁ, ସେଗୁଡ଼ା ସବୁ ଚିଫ୍ ମିନିଷ୍ଟର କହିଛନ୍ତି, ସେମାନେ ଫଟୋ ଉଠେଇକି ଛାଡ଼ୁଛନ୍ତି ଯେ ଆମେ କରିଛୁ ବୋଲି ଦେଖେଇବା ପାଇଁ।
5T।
କିନ୍ତୁ କଲେକ୍ଟର ଚାହିଁଲେ ପ୍ରକୃତରେ ଏ ସମସ୍ୟାର ସମାଧାନ କରିପାରିବେ। ଯଦି କଲେକ୍ଟର ମାନେ ଚାହିଁବେ ଯେ ମୋ ଜିଲ୍ଲାରେ ଶିକ୍ଷାର ଉନ୍ନତି ହେଇପାରିବ, ଯେମିତି ମୟୂରଭଞ୍ଜରେ ରାଜେଶ ପାଟିଲ ଥିଲାବେଳେ ସେ କହିଲେ ଯେ ମୋ ଜିଲ୍ଲାରୁ ମାନେ ଚାଇଲ୍ଡ ଲେବର ଫ୍ରି ମୁଁ କରେଇବି। ତେଣୁ ସେ କ'ଣ କଲେ ନା ପୁରା ଗୋଟେ କମିଟି କରେଇଲେ, ସବୁ ଡିପାର୍ଟମେଣ୍ଟର ଲୋକଙ୍କୁ ଇନଭଲ୍ଭ କରେଇଲେ, NGO ମାନଙ୍କୁ ଇନଭଲ୍ଭ କରେଇଲେ, ସମସ୍ତଙ୍କର ପରାମର୍ଶ ନେଲେ। ଆମେ କହୁନୁ ଯେ ଆମେ ପରାମର୍ଶ ଦେବୁ ସରକାର ଶୁଣନ୍ତୁ ବୋଲି, ସରକାର ସେଟାକୁ କାର୍ଯ୍ୟକାରୀ କରନ୍ତୁ ବୋଲି। ସରକାର ଆଟଲିଷ୍ଟ ଶୁଣନ୍ତୁ ଯେ ଲୋକ କ'ଣ, ଟିଚର ମାନେ କ'ଣ କହୁଛନ୍ତି, ଯେଉଁମାନେ କର୍ମୀ ଏଥିରେ କାମ କରୁଛନ୍ତି।
ଚାଇଲ୍ଡ ଲେବର କଥା ଆପଣ କହୁଛନ୍ତି, ଆପଣ ବିଶ୍ୱାସ କରିବେନି, 3000ରୁ ଅଧିକ ପିଲାଙ୍କୁ ରେସ୍କ୍ୟୁ କରାଯାଇଛି ଏବଂ ତାଙ୍କୁ ଶିକ୍ଷାଦାନ କରାଯାଉଛି। ତା ଭିତରେ ବହୁତ ପ୍ରାଥମିକ ପିଲା ଅଛନ୍ତି ଏବଂ ଭଲ ଭାବରେ ସେମାନେ ପାଠ ପଢୁଛନ୍ତି। ମୁଁ ନିଜେ ଯାଇ ଦେଖିକିରି ଆସିଛି। ତେବେ ଆମେ ଗୋଟେ ଭଲ ଭବିଷ୍ୟତର କାମନା କରୁଛୁ, ଉଜ୍ଜଳ ଭବିଷ୍ୟତର କାମନା କରୁଛୁ ପିଲାଙ୍କର, ଏବଂ ଯେଉଁ ପ୍ରାଥମିକ ଶିକ୍ଷାର ଯେଉଁ ସ୍ଥିତି ରହିଛି ତା ଦେହରେ ସୁଧାର ଯଥାଶୀଘ୍ର ଆସିପାରିବ। ଯେଉଁ ପରାମର୍ଶର ଆବଶ୍ୟକତା ରହିଛି ତାକୁ ନେଇକରି କାର୍ଯ୍ୟକାରୀ କେମିତି କରିପାରିବେ ଅଧିକାରୀ, ତା ଉପରେ ହିଁ ନଜର ରହିଛି। ଅନେକ ଅନେକ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଆମ ସହିତ କମଳ ପ୍ରସାଦ ମହାପାତ୍ର ଥିଲେ ଶିକ୍ଷାବିତ୍ ଏବଂ ଅନିଲ ପ୍ରଧାନ ଥିଲେ ଆବାହକ ରାଇଟ୍ ଟୁ ଏଜୁକେସନ ଫୋରମ୍। ସମୟ ସରିଛି, ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।